ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଥରେ। ଦର୍ଶକ ବନ୍ଧୁ, ଆଜି ହେଉଛି ଦଶହରା। ଏହି ଦଶହରାରେ ଆପଣମାନେ ବିଭିନ୍ନ କିଛି କାର୍ଯ୍ୟ କରିଥିବେ, ବିଭିନ୍ନ କିଛି କାମ କରିଥିବେ, ଯେମିତିକି ଗାଡ଼ି ପୂଜା ହେଉ, ମା ଦୁର୍ଗାଙ୍କର ପୂଜା ହେଉ, ସବୁକିଛି ଆପଣ କରିଥିବେ। ତ ଦର୍ଶକ ବନ୍ଧୁ, ଏମିତି କିଛି ଅଛି କି ଦଶହରାରେ ଏଇ ଚାରୋଟି ଜିନିଷ ଦେଖିଲେ ବର୍ଷ ସାରା ଆପଣଙ୍କୁ ଶୁଭଫଳ ମିଳିଥାଏ। ହଁ ଦର୍ଶକ ବନ୍ଧୁ, ଆଜିର ଏ ଦଶହରାରେ ଇଏ ଯେଉଁ କଥା, ଇଏ ଯେଉଁ ଚାରୋଟି ଜିନିଷ ଆପଣଙ୍କୁ ନିହାତି ଜାଣିବା ଦରକାର। କାରଣ ଏହି ଚାରୋଟି ଜିନିଷ ଦେଖିବା ମାତ୍ରେ ଆପଣ ଜୀବନ ସାରା ଆପଣଙ୍କ ଜୀବନରେ ମଙ୍ଗଳ ଖେଳି ଚାଲିବ। ତ ଦର୍ଶକ ବନ୍ଧୁ, ଅସତ୍ୟ ଉପରେ ସତ୍ୟର ବିଜୟ ହେବ। ଆଜି ସାରା ଦେଶରେ ବିଜୟ ଦଶମୀ ପାଳନ କରାଯାଉଛି। ଶାରଦୀୟ ନବରାତ୍ରିର ସପ୍ତମୀ ପରେ ବା ସମାପ୍ତି ପରେ ଦଶହରା ପାଳନ କରାଯାଇଥାଏ। ହିନ୍ଦୁ ଧର୍ମର ବିଶ୍ୱାସ ଅନୁଯାୟୀ ଭଗବାନ ରାମ ଦଶହରା ଦିନ ରାବଣକୁ ହତ୍ୟା କରିଥିଲେ। ପାପ ଉପରେ ପୁଣ୍ୟର ବିଜୟ ଲାଭ ହୋଇଥିଲା। ଦର୍ଶକ ବନ୍ଧୁ, ଏହି ପର୍ବ ସାରା ଦେଶରେ ବହୁତ ଉତ୍ସାହର ସହିତ ପାଳନ କରାଯାଇଥାଏ, ଦଶହରା ପର୍ବ। ତେବେ ଦର୍ଶକ ବନ୍ଧୁ, ଚଳିତ ବର୍ଷ କରୋନା ପାଇଁ ଏହା ମଧ୍ୟ ଟିକେ ଫିକା ପଡ଼ିଯାଇଥିଲା। ତେବେ ଅନେକ ଲୋକ ଜାଣନ୍ତି ନାହିଁ ଯେ ଏହି ପର୍ବରେ ଏପରି ଜିନିଷ ଅଛି ଯାହା ଦେଖିଲେ ଅତ୍ୟନ୍ତ ଶୁଭପ୍ରାପ୍ତ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ କିମ୍ବା ଏମିତି କହିବା ଯଦି ଜ୍ୟୋତିଷମାନେ ମଧ୍ୟ ଏହାକୁ ବିଶ୍ୱାସ କରନ୍ତି, ଯଦି ଦଶହରା ଦିନରେ ଏହି ଚାରୋଟି ଜିନିଷ ଦେଖନ୍ତି ତେବେ ତାହା ସମଗ୍ର ବର୍ଷ ପର୍ଯ୍ୟନ୍ତ ଶୁଭ ଏବଂ ଭାଗ୍ୟ ଉଜ୍ଜଳ ହେବାର ସମ୍ଭାବନା ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ଏଇ ଚାରୋଟି ଜିନିଷ ଏମିତି କ'ଣ? ତ ପ୍ରଥମଟା ହେଉଛି, ବିଜୟ ଦଶମୀକୁ ସାଧାରଣତଃ ଯାତ୍ରାର ଦିନ ବୋଲି ଧରାଯାଇଥାଏ। ଯେମିତିକି କୁଆଡ଼େ ଆମେ ବୁଲିବାକୁ ଯିବା, କୌଣସି ମନ୍ଦିର ଦର୍ଶନ କରିବାକୁ ଯିବା, ଏମିତି ବହୁତ କିଛି ରହିଛି ଯାତ୍ରା ଉଦ୍ଦେଶ୍ୟ ନେଇ। ସେଥିପାଇଁ ଏହି ଦିନ ଯଦି ଆପଣ କୁଆଡ଼େ ଯାତ୍ରା କରନ୍ତି ତେବେ ସେଥିରେ ନିଶ୍ଚୟ ବିଜୟ କରିବେ, ଏହା ବିଶ୍ୱାସ ରହିଛି। ଯଦି ଆପଣ ଏହି ଦିନ କୌଣସି ସ୍ଥାନକୁ ଯାତ୍ରା କରୁଛନ୍ତି ତେବେ ଯିବା ପୂର୍ବରୁ ମନ୍ଦିରକୁ ଯାଇ ଭଗବାନଙ୍କୁ ଦର୍ଶନ କରନ୍ତୁ। ବିଶେଷ କରି ଦଶହରାରେ ରାମ ମନ୍ଦିର କିମ୍ବା ଶିବ ମନ୍ଦିର ଯିବା ସବୁଠାରୁ ଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ନମ୍ବର 2ରେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦି ଦଶହରା ଦିନ ନୀଳକଣ୍ଠ ପକ୍ଷୀ ଦୃଷ୍ଟିକୁ ଆସେ ତେବେ ଏହା ବୁଝିବା ବା ବୁଝିନେବା ଉଚିତ ଯେ ଭଲ ସମୟ ଆରମ୍ଭ ହେବାକୁ ଯାଉଛି। କାରଣ ନୀଳକଣ୍ଠ ପକ୍ଷୀ ହେଉଛି ଏପରି ଏକ ପକ୍ଷୀ ଯାହାର କଣ୍ଠ ନୀଳବର୍ଣ୍ଣ ଦେଖାଯାଇଥାଏ। ଏମିତି ବିଶ୍ୱାସ କରାଯାଏ ଯେ ଭଗବାନ ରାମ ନୀଳକଣ୍ଠ ପକ୍ଷୀକୁ ଦେଖିବା ପରେ ରାବଣକୁ ହତ୍ୟା କରିଥିଲେ। ନୀଳକଣ୍ଠ ପକ୍ଷୀ ଭଗବାନ ଶିବଙ୍କ ରୂପ ବୋଲି ମଧ୍ୟ ଶାସ୍ତ୍ରରେ କୁହାଯାଇଥାଏ। ଦର୍ଶକ ବନ୍ଧୁ, ନମ୍ବର 3ରେ ବିଜୟ ଦଶମୀ ଦିନ ପାନ ଖାଇବା ମଧ୍ୟ ଶୁଭ ବୋଲି ବିବେଚନା କରାଯାଏ। ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେଉଥିବେ କି ପାନକୁ କ'ଣ ଶୁଭ ବୋଲି ମାନିବା? ହଁ ଦର୍ଶକ ବନ୍ଧୁ, ପାନ ହେଉଛି ଏମିତି ଏକ ଦିନ ଯାହାକୁ ଆମେ ବିଜୟ ଦଶମୀ ଦିନ ଯଦି ଆମେ ଖାଇବା ତାହେଲେ ଇଏ ଅତ୍ୟନ୍ତ ଶୁଭ ହୋଇଥାଏ। ଆର ଉଦ୍ଦେଶ୍ୟ ନୁହଁ ଯେ ଆମେ ବହୁତ ପାନ ଖାଇଦେବା, ନା, କିଛି ମାତ୍ରାରେ ଖାଇବା ଆମ ପାଇଁ ବହୁତ ଶୁଭ ହୋଇଥାଏ। କେବଳ ବିଜୟ ଦଶମୀ ଦିନ ବିଶ୍ୱାସ କରାଯାଏ, ଶାସ୍ତ୍ରରେ ମଧ୍ୟ ଲେଖା ଅଛି ଯେ ଏହି ବିଶେଷ ଦିନରେ ଭଗବାନ ରାମଙ୍କ ଶ୍ରେଷ୍ଠ ଭକ୍ତ ହନୁମାନଙ୍କୁ ପାନ ଅର୍ପଣ କଲେ ସମସ୍ତ ଇଚ୍ଛା ପୂରଣ ହୁଏ। ଯେହେତୁ ପାନ ହେଉଛି ବିଜୟର ପ୍ରତୀକ ଏବଂ ପାନ ଶବ୍ଦର ମହତ୍ତ୍ୱ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ପାନକୁ ଦଶହରାରେ ଶୁଭ ବୋଲି କରାଯାଇଥାଏ, ଶୁଭ ବୋଲି ମନାଯାଇଥାଏ। ଦର୍ଶକ ବନ୍ଧୁ, ସବୁଠୁ ଶେଷ ନମ୍ବର 4ରେ ଦଶହରା ସମୟରେ ଆଉ ଏକ ଶୁଭ ଦୃଶ୍ୟ ହେଉଛି ପାଣିରେ ମୀନ ଖେଳୁଥିବାର ଦେଖିବା। ଆପଣମାନେ ଦେଖିଥିବେ, ଅନ୍ୟ ଟାଇମ୍ରେ ବି ଦେଖୁଥିବେ କି ଆପଣଙ୍କ ପୋଖରୀ କିମ୍ବା କୌଣସି ନଦୀ ନାଳ ସେଠି ଆପଣ କିଛି ମାଛ ଖେଳୁଥିବାର ଆପଣ ଦେଖିପାରୁଥିବେ। କିନ୍ତୁ ଦର୍ଶକ ବନ୍ଧୁ, ଏହାକୁ ସବୁ ସମୟରେ ଦେଖିବା ଅପେକ୍ଷା ଦଶହରା ଦିନରେ କିମ୍ବା ଦଶହରା ସମୟରେ ଏହାକୁ ଯଦି ଆମେ ଦେଖିବା ପାଣିରେ ମୀନ ଖେଳୁଥିବାର, ତାହେଲେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ଯଦି ଆପଣ ନଦୀ କିମ୍ବା ପୋଖରୀରେ ମାଛ ଖେଳୁଥିବାର ନଜରକୁ ଆସେ ତେବେ ତାହା ଏହା ଶୁଭଦାୟକ ଦୃଶ୍ୟ ବୋଲି ବିବେଚନା କରାଯାଇଥାଏ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ବିଷୟ ନେଇ ଆପଣଙ୍କ ମନରେ କ'ଣ ପ୍ରତିକ୍ରିୟା ରହିଛି ନିଶ୍ଚୟ କମେଣ୍ଟ ବକ୍ସରେ ଆପଣଙ୍କ ପ୍ରତିକ୍ରିୟା ଜଣାନ୍ତୁ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଆମର ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।